ଉସେନ ବୋଲ୍ଟଙ୍କ ଆକାଉଣ୍ଟରୁ 12 ମିଲିୟନ ଡଲାର ଗାୟବ। ଗୋଟିଏ ଝଟକାରେ କାଙ୍ଗାଳ ହୋଇଗଲେ ବିଶ୍ୱର ଦ୍ରୁତ ଧାବକ। ତେବେ ବିଶ୍ୱର ଦ୍ରୁତ ଧାବକ ଉସେନ ବୋଲ୍ଟଙ୍କ ସହ ଆର୍ଥିକ ଠକେଇ ହୋଇଛି। ବୋଲ୍ଟଙ୍କ ଜୀବନବ୍ୟାପୀ ଆୟ ଚୋର ଲୁଟି ନେଇଛନ୍ତି। ଜାମାଇକାର ଆଥଲେଟ୍ ତଥା ଲଗାତାର ଅଲିମ୍ପିକ୍ ସ୍ୱର୍ଣ୍ଣ ବିଜେତା ବୋଲ୍ଟଙ୍କ ବ୍ୟାଙ୍କ ଆକାଉଣ୍ଟରୁ 12.7 ମିଲିୟନ ଡଲାର, ପାଖାପାଖି 100 କୋଟି ଟଙ୍କା ଲୁଟ୍ ହୋଇଯାଇଛି। ବୋଲ୍ଟଙ୍କ ଏହି ବ୍ୟାଙ୍କ ଆକାଉଣ୍ଟ ଜାମାଇକାର ଏକ ଇନଭେଷ୍ଟମେଣ୍ଟ ଫାର୍ମରେ ସୁରକ୍ଷିତ ଥିବାବେଳେ ଏହି ଲୁଟ୍ ହୋଇଛି। ବୋଲ୍ଟ ଏବେ ଏହି ମାମଲାକୁ କୋର୍ଟକୁ ନେବା ଲାଗି ବିଚାର କରୁଛନ୍ତି। କିଙ୍ଗଷ୍ଟନ ସ୍ଥିତ ଷ୍ଟକ୍ସ ଆଣ୍ଡ ସିକ୍ୟୁରିଟିଜରେ ବୋଲ୍ଟଙ୍କ ଆକାଉଣ୍ଟ ଥିଲା। ଏବେ ତାଙ୍କ ବ୍ୟାଙ୍କ ଖାତାରେ ମାତ୍ର 12,000 ଡଲାର ପଡ଼ିଛି। ତାଙ୍କ ଓକିଲ ଲିଣ୍ଟନ ଗାର୍ଡନ ଏହି ସୂଚନା ଦେଇଛନ୍ତି। ପୁରା ଘଟଣାକ୍ରମ ଉପରେ ନିଜର ପ୍ରତିକ୍ରିୟା ରଖି ଓକିଲ ଗାର୍ଡନ କହିଛନ୍ତି ଯେ ଯଦି ଫାର୍ମ ତାଙ୍କ ଅର୍ଥ ଫେରସ୍ତ ନ କରନ୍ତି, ତେବେ ସେ ତାଙ୍କ ମହକିଲଙ୍କ ଲାଗି ଆଇନଗତ କାର୍ଯ୍ୟାନୁଷ୍ଠାନ କରିବେ। ଓକିଲଙ୍କ ବୟାନ ପରେ ବୋଲ୍ଟ ମଧ୍ୟ କଡ଼ା ପ୍ରତିକ୍ରିୟା ଦେଇଛନ୍ତି ଓ ଦୁଇଟି ଟ୍ୱିଟ୍ ମଧ୍ୟ କରିଛନ୍ତି। ଅନ୍ୟପଟେ ଜାମାଇକାର ସରକାର ମାମଲାର ତଦନ୍ତ ଆରମ୍ଭ କରିଦେଇଛନ୍ତି। ଆର୍ଥିକ ସେବା ଆୟୋଗ ଫାର୍ମର ଯାଞ୍ଚ କରାଯାଉଥିବାର କହିଛନ୍ତି। ବୋଲ୍ଟଙ୍କ ଓକିଲ ଲିଣ୍ଟନ ଗାର୍ଡନଙ୍କ ଅନୁସାରେ ବୋଲ୍ଟ ଏହି ଆକାଉଣ୍ଟ ତାଙ୍କ ନିଜର ଓ ମାତାପିତାଙ୍କ ଲାଗି ପେନ୍ସନ୍ ଆକାଉଣ୍ଟ ଭାବେ ଚଳାଇବାକୁ ରଖିଥିଲେ। ଦ୍ରୁତ ଦୌଡ଼ ଯୋଗୁଁ ସାରା ବିଶ୍ୱକୁ ଚକିତ କରି ରଖିଥିବା ଧାବକ 2017 ମସିହାରେ ଆଥଲେଟିକ୍ କ୍ୟାରିୟରର ସମାପ୍ତି ଘୋଷଣା କରିଥିଲେ। ବ୍ରାଜିଲ ଫୁଟବଲ ଦିଗ୍ଗଜ ପେଲେ ଓ ଆମେରିକା ବକ୍ସିଂ ଚାମ୍ପିୟନ ମହମ୍ମଦ ଅଲିଙ୍କ ଭଳି ଜାମାଇକାରେ ଧାବକ ଭାବେ ବୋଲ୍ଟ ବେଶ୍ ପ୍ରସିଦ୍ଧ। କେବଳ ଏତିକି ନୁହେଁ, ସାରା ବିଶ୍ୱରେ ଧାବକ ଭାବେ ତାଙ୍କ ନାମକୁ ସମ୍ମାନର ସହ ନିଆଯାଏ। ଏହି ଜାମାଇକାନ ସ୍ପ୍ରିଣ୍ଟରଙ୍କ ନାମରେ 100 ମିଟର, 200 ମିଟର ଆଉ 400 ମିଟର ଦୌଡ଼ରେ ବିଶ୍ୱ ରେକର୍ଡ ମଧ୍ୟ ରହିଛି। ତେବେ ଖେଳ ଦୁନିଆର ଏଭଳି ଟିକ୍ନିକ୍ ଖବର ଅପଡେଟ୍ ପାଇଁ ଆମ ଚ୍ୟାନେଲରେ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।